କିଛି ମହାପ୍ରଭୁଙ୍କ ବିଷୟରେ, ଏଇ ଭକ୍ତି ଭାବର କାର୍ଯ୍ୟକ୍ରମ ବିଷୟରେ କିଛି ତାଙ୍କର ମନ୍ତବ୍ୟ ଦେବେ। ଆଉ ସେ କିଭଳି ପ୍ରଭୁଙ୍କୁ ଜାଣିଛନ୍ତି, ସେ କିଭଳି ପ୍ରଭୁଙ୍କୁ ଚିହ୍ନିଛନ୍ତି, ତାଙ୍କ ଭିତରେ କଣ ଜାଗ୍ରତ ହେଇଛି, ସେ ଆଜି ମହାପ୍ରଭୁଙ୍କ ବିଷୟରେ କିଛି କହିବେ। ଆମେ ସ୍ୱାଗତ କରୁଛୁ ଏଇ ଭକ୍ତି ଭରା କାର୍ଯ୍ୟକ୍ରମକୁ। ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଦଧିବାମନ, ଜୟ ଜଗନ୍ନାଥ। ଦଧିବାମନ ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଠାକୁର। ଆଉ ଚରଣ ରାମଦାସ ପ୍ରବକ୍ତା ଥିଲେ, ସେ କହିଲେ ଯେ ଦଧିବାମନ ନାମ ହେଲା କଳିଯୁଗର ଶ୍ରେଷ୍ଠ।
ଆଜି ଆମ ଶ୍ରୀ ଶ୍ରୀ
ଜାଣିଛି ଘର ହେଇଛି, ମୁଁ ବହୁତ ଭଲ
ଏବଂ
ଭଜନ।
ଆମ ଯଦି କୌଣସି କିଛି ଭୂତ କିମ୍ବା ଅର୍ଥ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଆମ ଅଫିସ ସାହାଯ୍ୟରେ ନିଶ୍ଚିତ କରନ୍ତୁ। ଏବଂ ଆମ ଅରଣ୍ୟ ଖୋଲା ଅଛି, ଆପଣ ପ୍ରଶାସନ କରିପାରନ୍ତୁ।
ଆଉ ମୋ ଦେହ ଖରାପ ହେଇଥିଲା, ଆଉ ମୋ ମା ଦୀପଟିଏ ଜାଳିକିରି ତାଙ୍କୁ ଡାକିଥିଲେ। କଟକ ବଡ ମେଡିକାଲରେ ମୁଁ ପଢିଥିଲି, ମୋ ଦେହ ଭଲ ହେଇଯାଇଥିଲା। ଆଉ ମୁଁ ତାଙ୍କୁ ସବୁବେଳେ ଡାକେ, ପ୍ରାର୍ଥନା କରେ। ଆଉ ମୋ ପୁଅ ତାଙ୍କରି କୃପାରୁ ଡକ୍ଟର ଆଜି ହେଇଛି। ଆଉ ମୋ ପରିବାରକୁ ସେ ସବୁଦିନ ଘଣ୍ଟ ଘୋଡେଇ ରଖିଛନ୍ତି। ମୁଁ ତାଙ୍କୁ ସଦା ସର୍ବଦା ମାନେ। ଆଉ ତାଙ୍କର କିଛି ବି ଅନୁଷ୍ଠାନ ହେଲେ, କିଛି ବି କାର୍ଯ୍ୟକ୍ରମ ହେଲେ, ମୁଁ ଆସିକି ଏଠି ଭଜନ ଜଣାଣ କରେ। ଆଉ ତାଙ୍କର ଅନୁଭୂତି କଣ ଆଉ କହିବି, ତାଙ୍କର ଆଉ ଅନୁଭୂତି ମୁଁ କଣ କହିବି? ଆଉ ସିଏ ତ ଅଚିନ୍ତନୀୟ, ଅବ୍ୟକ୍ତ। ଆଉ ତାଙ୍କ କଥା କହିବା ବାହୁଲ୍ୟ ମାତ୍ର ହେବ। ଆଉ ଏଠି ତ ଆମର ସମସ୍ତେ ଏ ଦଶଖଣ୍ଡି ଗାଁର ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ପ୍ରାର୍ଥନା କରନ୍ତି। ଆଉ ସାପ କାମୁଡା ହେଲେ ଠାକୁରଙ୍କ ପାଖରେ ଆସି ଅଧିଆ ପଡନ୍ତି ଆଉ ପାଣି ତାଙ୍କ ଉପରେ ଢଳାଯାଏ। ଆଉ ଦଧିବାମନଙ୍କର ନାମଟା ଯଦି ସେ ଥରେ ଧରି ଦିଅନ୍ତି ତୁଣ୍ଡରେ, ଆଉ ତାହେଲେ ତାଙ୍କର ଯେତେ ବଡ ରୋଗ ହେଇଥାଉ ଆଉ ଦନ୍ତଘାତ ହେଇଥାଉ, ଯେକୌଣସି ବିଷାକ୍ତ ଜନ୍ତୁ କାମୁଡିଥାଉ, ଆଉ ପ୍ରଭୁଙ୍କ ନାମ ଧରିବା ମାତ୍ରେ ତାହା ପାଣି ହେଇଯାଏ। ଆଉ ସମସ୍ତେ ଦଧିବାମନଙ୍କର ନାମ ଧରନ୍ତୁ, ତାଙ୍କ ନାମର ପ୍ରଚାର ପ୍ରସାର ହେଉ, ତାଙ୍କର ନାମର ପ୍ରଚାର ପ୍ରସାର ହେଉ, ବହୁତ ଭକ୍ତ ହୁଅନ୍ତୁ, ଅନୁଷ୍ଠାନକୁ ଆସନ୍ତୁ ସମସ୍ତେ। ଦଧିବାମନଙ୍କ ନାମ ହେଲା କଳିଯୁଗରେ ଶ୍ରେଷ୍ଠ ନାମ। ତାଙ୍କ ନାମର ମହିମା ନାହିଁ, ତାଙ୍କ ନାମର ତୁଳନା ନାହିଁ। ମୁଁ ତ ନିମିତ୍ତ ମାତ୍ର, କଣ ବା ତାଙ୍କ କଥା କହିବି, କଣ ବା ତାଙ୍କ କଥା କହିବି ଆଉ ମୁଁ ତ ନିମିତ୍ତ ମାତ୍ର। ସିଏ ତ ଚିର ଶାଶ୍ୱତ, ଚିରନ୍ତନ, ଅବ୍ୟକ୍ତ, ଅଚ୍ୟୁତ, ଅନନ୍ତ ସେ ସବୁ। ଜୟ ଜଗନ୍ନାଥ, ଜୟ ଦଧିବାମନ।